ରାତି 10ଟାର 10ଟି ବଡ଼ ଖବର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା ଉଦ୍ୟମ। ୱଜିରାବାଦରେ ରାଲି ସମୟରେ ଇମ୍ରାନଙ୍କ ଉପରେ ଆକ୍ରମଣ। ହେଲେ ଏହି ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପିଟିଆଇର ଅଧ୍ୟକ୍ଷ ଇମ୍ରାନ ଖାନ। ପାକିସ୍ତାନରେ ସରକାର ବିରୋଧୀ ପ୍ରଦର୍ଶନ ବେଳେ ଆତତାୟୀ ଇମ୍ରାନଙ୍କ ପାଖକୁ ଆସି ଗୁଳିମାଡ଼ କରିଥିଲେ। ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିବାର ସୂଚନା ମିଳିଛି। ଇମ୍ରାନଙ୍କୁ ଲାହୋରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଚାରିଜଣିଆ ଡାକ୍ତର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଆତତାୟୀର ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ଇମ୍ରାନଙ୍କର ଏକାଧିକ ସମର୍ଥକ ଆହତ ହୋଇଛନ୍ତି। ସେପଟେ ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କ୍ୟାମେରା ଆଗରେ ଆତତାୟୀ କହିଛି, ଇମ୍ରାନ ପାକିସ୍ତାନର ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏହାକୁ ସହି ନପାରି ସେ ଇମ୍ରାନଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସରିଛି ଧାମନଗରର ଭୋଟ। ସନ୍ଧ୍ୟା 6ଟା ସୁଦ୍ଧା 66.63% ଭୋଟ ମିଳିଛି। ଆଉ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଆସନ୍ତା 6 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ କାହାକୁ ମିଳୁଛି ଜନାଦେଶ। ଆଜି ସକାଳୁ ବିଭିନ୍ନ ବୁଥରେ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଥିଲା। ପ୍ରଥମରୁ ତିନି ପ୍ରାର୍ଥୀ ନିଜର ଗୁରୁତ୍ୱପୂର୍ଣ୍ଣ ମତ ସାବ୍ୟସ୍ତ କରିଥିଲେ। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ନିଜ ପଞ୍ଚାୟତରେ ମତଦାନ କରିଥିଲେ। କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଧାମନଗର ଏନ୍ଏସିରେ ଭୋଟ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ନିଜ ଗାଁ କାଁପଡ଼ାରେ ଭୋଟ ଦେଇଥିଲେ। ମାତ୍ର ଭୋଟର ଲିଷ୍ଟରେ ନାଁ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। କିନ୍ତୁ ସେ ବିଭିନ୍ନ ବୁଥ ବୁଲିଥିଲେ। ଗୋଟିଏ ଦୁଇଟି ସ୍ଥାନରେ କାଁ ଭାଁ ବିଶୃଙ୍ଖଳାକୁ ଛାଡ଼ିଦେଲେ ମୋଟାମୋଟି ଶାନ୍ତିର ସହ ମତଦାନ ଶେଷ ହୋଇଛି। ଆଜି ଧାମନଗରରେ ଭୋଟ ପଡ଼ିଲା ବେଳେ କିଛି ରୋଚକ ଦୃଶ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ ବିଜେଡି ପ୍ରାର୍ଥୀଙ୍କର ସୁଦଶା ବ୍ରତ ପାଇଁ ପୂଜା, ଅନ୍ୟପଟରେ ବିଜେପି ପ୍ରାର୍ଥୀଙ୍କର ବିଜୟ ପାଇଁ ହୋମଯଜ୍ଞ ଚର୍ଚ୍ଚାର ବିଷୟ ହୋଇଥିଲା। ଭୋଟ ଦେବା ପାଇଁ ଯିବା ପୂର୍ବରୁ ବିଜେଡି ପ୍ରାର୍ଥୀ ବଡ଼ି ଭୋରୁ ଉଠି ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ କରିଥିଲେ। ସ୍ୱାମୀଙ୍କର ଆଶୀର୍ବାଦ ନେଇ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଯାଇଥିଲେ। ସେପଟେ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କର ବିଜୟ କାମନା କରି ହୋମଯଜ୍ଞ କରିଥିଲେ ବିଜେପି ନେତା। ଧାମନଗରରେ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ପାଇଁ ବିଜେପି ନେତା ମା ଭଦ୍ରକାଳୀ ପୀଠରେ ଆଳତି ଆଉ ଯଜ୍ଞ କରିଥିଲେ। କାର୍ତ୍ତିକରେ କାହିଁକି ହେବ ନାହିଁ ଦିଅଁ ଦର୍ଶନ? ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କର ଦର୍ଶନକୁ ତୀବ୍ର ବିରୋଧ କରୁଛନ୍ତି ସେବାୟତ, ଶ୍ରଦ୍ଧାଳୁ ଆଉ ସ୍ଥାନୀୟ ବାସିନ୍ଦା। କାଲି ଏଲ୍ଇଡିରେ ଧବଳେଶ୍ୱରଙ୍କର ଦର୍ଶନ ଏବଂ ଆସ୍ଥାର ପ୍ରତିମା ଦର୍ଶନ ପାଇଁ ନିର୍ଦ୍ଦେଶ ଦେଇଥିଲେ କଟକର ଜିଲ୍ଲାପାଳ। ଝୁଲା ପୋଲଠାରେ ଦିଅଁ ଦର୍ଶନର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହାକୁ ତୀବ୍ର ବିରୋଧ କରିଥିଲେ ପୂଜକ କମିଟି। ଆଜି ପୂଜକ କମିଟି ସହ ଆଲୋଚନା ପରେ ମୁଖ୍ୟ ରାସ୍ତା ମନ୍ଦିର ଫାଟକ ପାଖରେ ଏଲ୍ଇଡି ସ୍କ୍ରିନରେ ଶିବ ଦର୍ଶନ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ହେଲେ ଝୁଲା ପୋଲରେ ଆଉ ମନ୍ଦିର ବେଢ଼ାରେ 144 ଧାରା ଲାଗୁ ରହିବ। ବଡ଼ ଓଷାରେ କାହିଁକି ଶ୍ରଦ୍ଧାଳୁ ଦିଅଁ ଦର୍ଶନରୁ ବଞ୍ଚିତ ହେବେ, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଦେଶରେ ସରକାରୀ ସ୍କୁଲ ଉପରେ ଲୋକଙ୍କର ଭରସା କମୁଛି। ୟୁନେସ୍କୋ ପକ୍ଷରୁ ପ୍ରକାଶ ପାଇଥିବା ଗ୍ଲୋବାଲ ଏଜୁକେସନ ମନିଟରିଂ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ 2014 ମସିହାରେ ଖୋଲିଥିବା 96,000 ସ୍କୁଲରୁ 67,000 ହେଉଛି ଘରୋଇ ସ୍କୁଲ। ଅର୍ଥାତ୍ ଗତ 8 ବର୍ଷରେ ଭାରତରେ 10 ନୂଆ ସ୍କୁଲ ମଧ୍ୟରୁ ସାତୋଟି ହେଉଛି ଘରୋଇ ସ୍କୁଲ। ସରକାରୀ ସ୍କୁଲର ମାନ ହ୍ରାସ ଏବଂ ପିଲାଙ୍କର ପାଠ ପଢ଼ା ପ୍ରତି ଅଭିଭାବକଙ୍କର ଉଚ୍ଚାକାଂକ୍ଷା ଯୋଗୁଁ ଭାରତରେ ଘରୋଇ ଶିକ୍ଷା କ୍ଷେତ୍ର ବୃଦ୍ଧି ପାଉଥିବାର କୁହାଯାଉଛି। ୟୁନେସ୍କୋରୁ ଏ ଯେଉଁ ସର୍ଭେ କରାଯାଇଛି, ୟୁନେସ୍କୋ ପକ୍ଷରୁ ଯେଉଁ ତଥ୍ୟ ଆସିଛି, ତାହା ନିଶ୍ଚିତ ରୂପେ ଚିନ୍ତାଜନକ। ଦର୍ଶକ ବନ୍ଧୁ, ତିନି ଚତୁର୍ଥାଂଶ ଅଭିଭାବକ କହିବା କଥା, ସରକାରଙ୍କ ନିୟନ୍ତ୍ରଣରେ ଥିବା ସ୍କୁଲ ଗୁଡ଼ିକରେ ଶିକ୍ଷାର ଗୁଣାତ୍ମକ ମାନ ଠିକ୍ ନାହିଁ। ରାଜଧାନୀରେ ବାଟବଣା ହୋଇଥିବା ଦନ୍ତା ହାତୀକୁ ଦିନ ସାରା ବୁଲାଇ ବୁଲାଇ ଶେଷରେ ଚନ୍ଦକାରେ ଅସ୍ଥାୟୀ ଭାବରେ ରଖାଯାଇଛି। ଚନ୍ଦକାର କୁମାରଖୁଣ୍ଟିରେ ବନ ବିଭାଗ କର୍ମଚାରୀଙ୍କର ତତ୍ତ୍ୱାବଧାନରେ ହାତୀ ରହିଛି। ଦରକାର ହେଲେ ହାତୀକୁ ଚନ୍ଦକାରେ ହିଁ ଛଡ଼ାଯିବ ବୋଲି ବନଖଣ୍ଡର ଅଫିସର କହିଛନ୍ତି। ଗତକାଲି ବାଟବଣା ହୋଇ ରାଜଧାନୀକୁ ପଶି ଆସିଥିବା ହାତୀକୁ ପାତ୍ରପଡ଼ାଠାରେ ଟ୍ରାଙ୍କୁଲାଇଜ କରିଥିଲା ବନ ବିଭାଗ।
ଏହାପରେ ହାତୀକୁ ଜଙ୍ଗଲରେ ଛାଡ଼ିବା ପାଇଁ ପ୍ରଥମେ ଭୁବନେଶ୍ୱରରୁ ରଣପୁର ବନଖଣ୍ଡ, ପରେ ଭୂଷଣ୍ଡପୁର ବନଖଣ୍ଡକୁ ନିଆଯାଇଥିଲା। ଲୋକଙ୍କ ବିରୋଧ ଯୋଗୁଁ ଚନ୍ଦକାକୁ ପୁଣି ହାତୀ ଫେରିଥିଲା। ଦର୍ଶକ ବନ୍ଧୁ, ଟ୍ରାଙ୍କୁଲାଇଜ ହୋଇଥିବା ହାତୀ ଦିନ ସାରା ହାଇୱା ଉପରେ ଠିଆ ହୋଇଥିଲା। ତେଣୁ ପ୍ରଶ୍ନ ଉଠୁଛି, ହାତୀର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ନାହିଁ ତ? ମାଲକାନଗିରିରେ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କୁ ଅପହରଣ। ମାଲକାନଗିରି ଥାନାରେ ଏଭଳି ଅଭିଯୋଗ ହେବା ପରେ ରାଜନୈତିକ ମହଲରେ ଚାଞ୍ଚଲ୍ୟ ଖେଳିଯାଇଛି। କୋରାପୁଟ ସମବାୟ ବ୍ୟାଙ୍କର 8 ନମ୍ବର ଜୋନ୍ରେ ନିର୍ଦ୍ଦେଶକ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ମାଲକାନଗିରି ନାୟଗୁଡ଼ା ଗାଁର ହଳଧର କୋପେ। ହେଲେ ଭୋଟ ଦିନ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇ ଜଙ୍ଗଲରେ 12 ଘଣ୍ଟା ବନ୍ଧକ ରଖିଥିଲେ। ସେଠାରେ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ଲଣ୍ଡା କରିଦେଇଥିବାର ଅଭିଯୋଗ କରିଛନ୍ତି ହଳଧର। ବିଜେପି ସମର୍ଥନରେ ନିର୍ଦ୍ଦେଶକ ପଦ ପାଇଁ ହଳଧର କୋପେ ପ୍ରତିଦ୍ୱନ୍ଦିତା କରୁଥିଲେ। ମାତ୍ର ଅପହରଣ କାରଣରୁ ଭୋଟ ଦେଇପାରିନଥିବାର ସେ କହିଛନ୍ତି। ଓଡ଼ିଆ ବୈଜ୍ଞାନିକ ଶେଷଦେବ କିଷାନଙ୍କର ସଂଘର୍ଷ ପରର ସଫଳତା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଯେଉଁ ସ୍କୁଲରୁ ଶେଷଦେବ କିଷାନଙ୍କ ଜୀବନର ମୂଳଦୁଆ ପଡ଼ିଥିଲା, ସେହି ସ୍କୁଲରେ ପାଦ ଦେବା ପରେ ସେ ଆଜି ଭାବବିହ୍ୱଳ ହୋଇପଡ଼ିଥିଲେ। ଦିନେ ସ୍କୁଲରେ ମିଳୁଥିବା ମଧ୍ୟାହ୍ନ ଭୋଜନ ପାଇଁ ଶେଷଦେବଙ୍କୁ ସ୍କୁଲ ଯିବା ପାଇଁ ପରାମର୍ଶ ଦେଇଥିଲେ ତାଙ୍କ ବାପା। ଦାରିଦ୍ର୍ୟର ଦୁଃଖକୁ ଅତିକ୍ରମ କରି ଆଜି ସେ ବୈଜ୍ଞାନିକ। ସମ୍ବଲପୁର ଜିଲ୍ଲା ବଲାରଙ୍ଗ ଗାଁର ଯୁବକ ଶେଷଦେବ ବୈଜ୍ଞାନିକ ହୋଇ ଫେରିବା ପରେ ମଣିଷ ଗଢ଼ିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗାଁରେ ଶିକ୍ଷାର ବିକାଶ ପାଇଁ ସ୍କୁଲରେ ଦୁଇ ଜଣ ଶିକ୍ଷକ ନିୟୋଜିତ କରିବା ସହ ନିଜେ ସନ୍ଧ୍ୟା ସମୟରେ ମାଗଣା ଶିକ୍ଷା ଦେଉଛନ୍ତି। ଏମିତିକି 27 ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କର ପାଠପଢ଼ା ଖର୍ଚ୍ଚ ବହନ କରିଛନ୍ତି। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଲା। 2023 ଫେବୃଆରୀ 18 ତାରିଖରେ ଗୁଜରାଟ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏହା ପୂର୍ବରୁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ହାଇ ଭୋଲ୍ଟେଜ ଗୁଜରାଟ ବିଧାନସଭା ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ହେବ। ଡିସେମ୍ବର 1 ତାରିଖରେ ପ୍ରଥମ ପର୍ଯ୍ୟାୟ ଏବଂ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଆସନ୍ତା ଡିସେମ୍ବର 8 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ଆସିବ। 98 ମସିହାରୁ ଗୁଜରାଟରେ ବିଜେପି ସରକାରରେ ରହିଆସିଛି। ଆଉ ପୁଣି ଥରେ ଗଡ଼ ବଜାଇ ରଖିବା ପାଇଁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି। ସେପଟେ ପ୍ରଥମ କରି ବିଜେପି ଗଡ଼ରେ ଝାଡ଼ୁ ବୁଲାଇବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି ଆପର ମୁଖ୍ୟ ଅରବିନ୍ଦ କେଜରିୱାଲ। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ସଭାପତି ପଦରେ ବସିବା ପରେ ଗୁଜରାଟ ନିର୍ବାଚନ ତାଙ୍କର ଫୋକସରେ ରହିଛି। ସମନ ମିଳିବା ସତ୍ତ୍ୱେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିକଟରେ ହାଜର ହେଲେନି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବେନିୟମ ଖଣି ଖନନ ମାମଲାରେ ସୋରେନଙ୍କୁ ଗୁରୁବାର ଦିନ ହାଜର ହେବା ପାଇଁ ଇଡି ସମନ ପଠାଇଥିଲା। ହେଲେ ହେମନ୍ତ ସୋରେନ ହାଜର ହେଲେ ନାହିଁ। ଓଲଟି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଜାତୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ କରି ଝାଡ଼ଖଣ୍ଡ ସରକାର ଭାଙ୍ଗିବା ପାଇଁ ଉଦ୍ୟମ ହେଉଛି। ସେହିପରି ତଦନ୍ତକାରୀ ସଂସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସୋରେନ। କହିଛନ୍ତି, ଯଦି ସେ ଦୋଷୀ ତେବେ ଗିରଫ କରି ଦେଖାଉ ଇଡି।